ଆଉ କିଛି ସମୟ ପରେ ମିଳିବ ସୁଭଦ୍ରା ଦ୍ବିତୀୟ କିସ୍ତି। ବ୍ରହ୍ମପୁର ଆମ୍ବପୁଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆନ୍ତର୍ଜାତୀୟ ମହିଳା ଦିବସରେ ସବୁ ହିତାଧିକାରୀ ପାଇବେ ଦ୍ୱିତୀୟ ପର୍ଯ୍ୟାୟର 5000 ଲେଖାଏଁ ଟଙ୍କା। କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ 5000 କୋଟିରୁ ଅଧିକ ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସରେ ଇତିହାସ ଲେଖିବେ ଭାରତର ମହିଳା। ଗୁଜୁରାଟର ବଂଶୀ ବୋର୍ସି ଗ୍ରାମ ଗସ୍ତ ଅବସରରେ ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ କେବଳ ମହିଳା ସୁରକ୍ଷାକର୍ମୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ସୋସିଆଲ ମିଡିଆ ପରିଚାଳନା କରିବେ ଦୁଇ ମହିଳା। ଭୁବନେଶ୍ୱରର ଆଣବିକ ବିଜ୍ଞାନୀ ଏଲିନା ମିଶ୍ର ଓ ମଧ୍ୟପ୍ରଦେଶର ମହାକାଶ ବିଜ୍ଞାନୀ ଶିଳ୍ପୀ ସୋନି। ହ୍ବାଟସଆପ୍ ମାଧ୍ୟମରେ ମିଳିବ ସମସ୍ତ ସରକାରୀ ସେବା। ଦେଶର ତୃତୀୟ ରାଜ୍ୟ ଭାବେ ପ୍ରଶାସନିକ ବ୍ୟବସ୍ଥାରେ ହ୍ବାଟସଆପ୍ ବ୍ୟବହାର କରିବ ଓଡ଼ିଶା। ଜନ୍ମ, ମୃତ୍ୟୁ, ବାସସ୍ଥାନ ଓ ଆୟ ପ୍ରମାଣପତ୍ର ପାଇଁ କରିହେବ ଆବେଦନ। ରାଜ୍ୟ ସରକାର ଓ ମେଟା ଇଣ୍ଡିଆ ପକ୍ଷରୁ ୟୁନିଫାଇଡ୍ ହ୍ବାଟସଆପ୍ ଚାଟବଟ୍ ଶୁଭାରମ୍ଭ। 2025 ଶେଷ ସୁଦ୍ଧା ସମସ୍ତ ସାର୍ବଜନୀନ ସେବାକୁ ହ୍ବାଟସଆପ୍ ମାଧ୍ୟମରେ ପ୍ରଦାନ କରିବା ଲକ୍ଷ୍ୟ। ରଣକ୍ଷେତ୍ର ପାଲଟିଲା ଖୋର୍ଦ୍ଧା ଗୁଣ୍ଡୁରୁପୁର। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଟେକା ପଥର ମାଡ଼ରେ 4ରୁ 5 ଜଣ ଗୁରୁତର, ଦୁଇଟି ବାଇକ୍ ପୋଡ଼ି ନଷ୍ଟ। ଘଟଣାସ୍ଥଳ ପରିଦର୍ଶନ କଲେ ଖୋର୍ଦ୍ଧା ଏସ୍ପିଙ୍କ ସହ ବାଲୁଗାଁ ଏସ୍ଡିପିଓ। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ। ଆଜି କଳାଧନ ସମ୍ପର୍କିତ ଦଶମ ଏସଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକସ୍ଥିତ ବାସଭବନରେ ହେବ ମିଟିଂ। ଯୋଗଦେବେ ED, IT, custom, GST, NCB, CBI, vigilance, crime branch, Odisha ପୋଲିସର ବରିଷ୍ଠ ଅଧିକାରୀ। ନବମ ବୈଠକରେ ରାଜ୍ୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିବା କୋଟିପତି ସରକାରୀ ବାବୁଙ୍କ ତାଲିକା ନେଇଥିଲା ଇଡି।